ଏ ପୃଥିବୀରେ ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି। କଥାରେ ଅଛି, ସକଳ ଦେହେ ନାରାୟଣ। ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ମନୁଷ୍ୟ ଜନ୍ମ ନେଇଗଲେ ଯେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ହୋଇଯିବ ତା ନୁହେଁ। ମନୁଷ୍ୟକୁ ତାର ବ୍ୟବହାର ଶ୍ରେଷ୍ଠତ୍ୱ ପ୍ରଦାନ କରେ। ଭାରତରେ କୁହାଯାଏ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ମନୁଷ୍ୟ କେବଳ ପାଟିରେ ଏହି କଥା କହିଥାଏ, କିନ୍ତୁ ଏପରି କରେ ନାହିଁ। ଆମେ ଦେଖୁଛେ, ଲୋକମାନେ ଅନ୍ୟମାନଙ୍କୁ ଦେଖି ଘୃଣା କରନ୍ତି। ତାଙ୍କ ମନରେ ଅନ୍ୟ ବ୍ୟକ୍ତିଙ୍କ ପ୍ରତି ଭେଦଭାବର ଭାବନା ଥାଏ। ସେହିପରି ଲୋକମାନେ ନିଜକୁ ବଡ଼ ଓ ଅନ୍ୟମାନଙ୍କୁ ଛୋଟ ମନେ କରନ୍ତି, ତାଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କରନ୍ତି। କାହା ସହିତ ଏହିପରି ବ୍ୟବହାର କରିବା ଉଚିତ ନୁହେଁ। ଲୋକମାନେ ଯେତେବେଳେ ଜଣେ ଭିକାରୀକୁ ଦେଖନ୍ତି, ତାର ଖରାପ ଅବସ୍ଥା ଦେଖି ତାକୁ ଘୃଣା କରନ୍ତି ଓ ଖରାପ ବ୍ୟବହାର ମଧ୍ୟ ଦେଖାଇଥାନ୍ତି। କିଛି ଲୋକ ତାଙ୍କୁ କଟୁ କଥା ମଧ୍ୟ କହିଥାନ୍ତି, କିନ୍ତୁ କିଛି ଲୋକ ତାଙ୍କୁ ଦୟାବଶତଃ କିଛି ଟଙ୍କା ଓ ଖାଦ୍ୟ ଦେଇଥାନ୍ତି। ସେହିପରି କିଛି ଲୋକ ଜଣେ ରୋଗୀର ଅବସ୍ଥା ଦେଖି ତାଙ୍କ ଉପରେ ହସନ୍ତି ଓ ତାଙ୍କୁ ହଇରାଣ ମଧ୍ୟ କରନ୍ତି, ତାକୁ ଘୃଣା ମଧ୍ୟ କରନ୍ତି। କାହା ପ୍ରତି ଏପରି ଚିନ୍ତାଧାରା ଓ ବ୍ୟବହାର ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରତ୍ୟେକ ବ୍ୟକ୍ତିକୁ ଏହି ଚିନ୍ତାଧାରା ରଖିବା ଉଚିତ। ଆଜି ଆପଣ ସୁସ୍ଥ ଓ ଧନ ସମ୍ପତ୍ତି ସମ୍ପନ୍ନ ଅଟନ୍ତି, କିନ୍ତୁ କାଲି ଏସବୁ ଜିନିଷ ଆପଣଙ୍କ ନିକଟରେ ଥିବ ତାର କିଛି ସ୍ଥିରତା ନଥାଏ। ଏସବୁ ଜିନିଷ ଚାଲିଗଲା ପରେ ଆପଣଙ୍କ ସହିତ ସେହିପରି ବ୍ୟବହାର ହେବ, ଯେପରି ଆପଣ ଅନ୍ୟମାନଙ୍କୁ ବ୍ୟବହାର ଦେଖାଉଥିଲେ। ଏବେ ସମସ୍ତେ ଆପଣଙ୍କ ଅବସ୍ଥା ଦେଖି ଆପଣଙ୍କୁ ଘୃଣାପୂର୍ଣ୍ଣ ଦୃଷ୍ଟିରେ ଦେଖିବେ ଓ କଟୁ କଥା ମଧ୍ୟ କହିବେ। ଏଥିପାଇଁ ଅନ୍ୟମାନଙ୍କ ସହିତ ଖରାପ ବ୍ୟବହାର କରିବା ପୂର୍ବରୁ ଆମ ନିଜକୁ ମଧ୍ୟ ସେହି ସ୍ଥାନରେ ଥରେ ରଖି ଦେଖିବା ଉଚିତ। ଏହି କଥା ସମ୍ବନ୍ଧରେ ଆଜିର କାହାଣୀଟି ଆସନ୍ତୁ ଶୁଣିବା। ଏହିପରି ନୂଆ ନୂଆ ଭିଡିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ବହୁତ ପୁରାତନ କଥା। ଗୋଟିଏ ଛୋଟ ଗ୍ରାମରେ ଜଣେ ବିଦ୍ୱାନ ସନ୍ଥ ନିଜର ଆଶ୍ରମ କରି ରହୁଥିଲେ। ସେ ନିଜର ଉପଦେଶ ଦ୍ୱାରା ସମଗ୍ର ରାଜ୍ୟରେ ପ୍ରଖ୍ୟାତ ଥିଲେ। ଲୋକମାନେ ତାଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷା ଓ ନୀତିବାଣୀକୁ ଶୁଣିବା ପାଇଁ ଦୂର ଦୂରାନ୍ତରରୁ ଆସୁଥିଲେ। ଏତେ ପ୍ରଖ୍ୟାତ ଓ ସମ୍ମାନର ଅଧିକାରୀ ହୋଇ ମଧ୍ୟ ସନ୍ଥ ଅତ୍ୟନ୍ତ ସରଳ, ଦୟାଳୁ ଓ ଶାନ୍ତ ଥିଲେ। କୌଣସି ବ୍ୟକ୍ତି ତାଙ୍କୁ ଅପମାନିତ ଓ ତାଙ୍କ ଉପରେ କ୍ରୋଧ କଲେ ସେ ନିଜର ସ୍ଥିର ଚିତ୍ତ ଦ୍ୱାରା ତାଙ୍କୁ ସତ୍ମାର୍ଗ ପ୍ରଦର୍ଶନ କରି ତାଙ୍କ ଜୀବନକୁ ଜ୍ଞାନର ଆଲୋକରେ ଆଲୋକିତ କରିଦେଉଥିଲେ, ତାଙ୍କୁ ମୁକ୍ତିର ରାସ୍ତା ପ୍ରଦର୍ଶନ କରୁଥିଲେ। ସେ ସନ୍ଥ ସବୁ ସମୟରେ ନିଜର ଶିଷ୍ୟଙ୍କୁ ଉପଦେଶ ଦେଉଥିଲେ, ସର୍ବଦା ସତ୍ୟ କୁହ, ସତ୍ୟ ମାର୍ଗରେ ଚାଲ, ଅନ୍ୟମାନଙ୍କ ଖରାପ ଚିନ୍ତା କର ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଆଚରଣ ଏପରି କରିବା ଉଚିତ। ରାସ୍ତାରେ ମିଳୁଥିବା ଅସହାୟ ପ୍ରାଣୀଙ୍କୁ ସାହାଯ୍ୟ କର, ପଶୁପକ୍ଷୀଙ୍କୁ ଦୟାଭାବ ଦେଖାଅ, ପ୍ରତ୍ୟେକ ପ୍ରାଣୀଙ୍କ ଦୁଃଖକୁ ବୁଝିବା ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କର। ସମସ୍ତ ମନୁଷ୍ୟକୁ ସେ ସନ୍ଥ ଏହିପରି ଶିକ୍ଷା ଦେଉଥିଲେ। ସନ୍ଥ ଗୋଟିଏ ଛୋଟ ଗ୍ରାମରେ ନିଜର ଆଶ୍ରମ କରି ରହୁଥିଲେ। ପ୍ରତ୍ୟେକ ଦିନ ପ୍ରାତଃ ସନ୍ଥ ନିଜର ଶିଷ୍ୟମାନଙ୍କ ସହିତ ଆଶ୍ରମ ନିକଟରେ ଥିବା ନଦୀକୁ ସ୍ନାନ କରିବା ପାଇଁ ଯାଉଥିଲେ। ପ୍ରତ୍ୟେକ ଦିନ ପରି ସେହି ଦିନ ମଧ୍ୟ ଗୁରୁ ଶିଷ୍ୟମାନଙ୍କ ସହିତ ସ୍ନାନ କରିବା ପାଇଁ ନଦୀକୁ ଯାଇଥିଲେ। ଗୁରୁ ଓ ଶିଷ୍ୟ ସ୍ନାନ କରି ଆଶ୍ରମ ଅଭିମୁଖେ ଆସିବା ସମୟରେ ରାସ୍ତାରେ ଗୋଟିଏ ଗଛ ମୂଳରେ ଜଣେ ଗରିବ ଲୋକ ରୁଗ୍ଣ ଓ ଚିରାଫଟା ପୋଷାକ ପିନ୍ଧି ବସିଥିଲେ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥାଏ। ସେ ଚାଲିବାରେ ଅସମର୍ଥ ଥିଲେ ଓ ଠିଆ ହେବା ପାଇଁ ଲାଠିର ସାହାଯ୍ୟ ନେଉଥିଲେ। ତାଙ୍କର ଅବସ୍ଥା ଦେଖି ଶିଷ୍ୟମାନେ ତାଙ୍କୁ ନ ଦେଖିଲା ପରି ଆଗକୁ ଚାଲି ଯାଉଥିଲେ। ସେହିଦିନ ସନ୍ଥ ତାଙ୍କୁ କିଛି ସମୟ ଦେଖିଲେ ଓ ନିଜର ଆଶ୍ରମକୁ ଚାଲିଗଲେ। ପରଦିନ ପ୍ରାତଃ ଗୁରୁ ଓ ଶିଷ୍ୟ ନଦୀକୁ ସ୍ନାନ କରିବା ପାଇଁ ଯାଉଥିଲେ। ଗୁରୁ ନିଜ ହାତରେ ଏକ ମାଠିଆ ନେଇ ନଦୀ ନିକଟକୁ ଆସିଲେ। ଏହା ଦେଖି ଶିଷ୍ୟମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ, କିନ୍ତୁ ସେମାନେ ଚୁପ୍ ରହି ଗୁରୁଙ୍କୁ ଅନୁସରଣ କରୁଥାନ୍ତି। ଗୁରୁ ଓ ଶିଷ୍ୟ ନିଜର ନିତ୍ୟକର୍ମ ଶେଷ କରି ଆଶ୍ରମ ଅଭିମୁଖେ ବାହାରିଲେ। ଗୁରୁ ସେ ମାଠିଆରେ ପାଣି ଭରି ଆଗକୁ ବଢ଼ିଲେ। ଶିଷ୍ୟ ଆଚମ୍ବିତ ହୋଇ ଗୁରୁଙ୍କ କାର୍ଯ୍ୟକୁ ଦେଖୁଥାନ୍ତି। ଗୁରୁ ପାଣି ମାଠିଆଟି ନେଇ ସେ ରୁଗ୍ଣ ଭିକାରୀଙ୍କ ନିକଟକୁ ଯାଇ କହିଲେ, ତୁମେ ଏ ପାଣିରେ ସ୍ନାନ କର ଓ ତାଙ୍କୁ ବସ୍ତ୍ର ଦେଇ କହିଲେ, ଏହି ବସ୍ତ୍ର ପରିଧାନ କର। ସନ୍ଥ ସେ ବ୍ୟକ୍ତିଙ୍କୁ କହିଲେ, ମୁଁ ଜାଣିଛି ଆପଣ ନିଜର କ୍ଷତ କାରଣରୁ ଚାଲିବାକୁ ଅସମର୍ଥ। ସେହି ବ୍ୟକ୍ତି ସନ୍ଥଙ୍କୁ ଅଶ୍ରୁପୂର୍ଣ୍ଣ ନେତ୍ରରେ ଦେଖିଲେ ଏବଂ ସ୍ନାନ କରି ବସ୍ତ୍ର ପରିଧାନ କଲେ। ସନ୍ଥ ଏହି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କଲେ। ବ୍ୟକ୍ତି ଜଣକ ଅଶ୍ରୁପୂର୍ଣ୍ଣ ନେତ୍ରରେ ସନ୍ଥଙ୍କୁ ଧନ୍ୟବାଦ ଜଣାଇଲେ। ଶିଷ୍ୟମାନେ କିଛି ଦୂର ଅତିକ୍ରମ ପରେ ଲକ୍ଷ୍ୟ କଲେ, ଗୁରୁ ତାଙ୍କ ସହିତ ଆସୁନାହାନ୍ତି। ଗୁରୁଙ୍କ ଅନ୍ୱେଷଣରେ ପୁନଃ ପ୍ରତ୍ୟାବର୍ତ୍ତନ କରି ଦେଖନ୍ତି, ଗୁରୁ ସେ ଦରିଦ୍ର ବ୍ୟକ୍ତିଙ୍କୁ ସ୍ନାନ କରାଉଛନ୍ତି। ଏହା ଦେଖି ଶିଷ୍ୟ ଆଚମ୍ବିତ ହେଲେ, କିନ୍ତୁ କିଛି ନ କହି ଶାନ୍ତ ରହିଲେ। ଗୁରୁ ଓ ଶିଷ୍ୟ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ଗୁରୁ ଆଶ୍ରମରେ ପହଞ୍ଚି ନିଜ କାର୍ଯ୍ୟରେ ଲାଗିଗଲେ। ଗୁରୁ କିଛି ଖାଦ୍ୟ ସେ ରୁଗ୍ଣ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେଉଥାନ୍ତି। ଏହା ଦେଖି ଶିଷ୍ୟ ଆଚମ୍ବିତ ହେଉଥାନ୍ତି। ଗୁରୁ ନିଜର ଅନ୍ନର ମାତ୍ରା କମ କରି ସେ ରୁଗ୍ଣ ବ୍ୟକ୍ତିଙ୍କୁ କାହିଁକି ଖାଦ୍ୟ ଦେଉଛନ୍ତି? ଶିଷ୍ୟମାନେ ଏହାର କାରଣ ବୁଝିପାରୁନଥିଲେ। ନିଜ ନିଜ ଭିତରେ ଏ ବିଷୟରେ ଆଲୋଚନା କରୁଥାନ୍ତି। ଗୁରୁଦେବ ଏତେ ମହାନ ପ୍ରଖ୍ୟାତ ସନ୍ଥ, ଲୋକମାନେ ତାଙ୍କୁ ଏତେ ସମ୍ମାନ ଦେଉଛନ୍ତି, କିନ୍ତୁ ଗୁରୁ ସେ ରୁଗ୍ଣ ବ୍ୟକ୍ତିଙ୍କ ନିକଟରେ ଏପରି କଣ ଦେଖିଲେ ଯେ ସେ ତାଙ୍କୁ ଏତେ ସେବା ଯତ୍ନ କରୁଛନ୍ତି? ଆମେ ତାଙ୍କ ନିକଟକୁ ଯିବାକୁ ମଧ୍ୟ ଆମକୁ ଘୃଣା ଲାଗୁଛି। ତାଙ୍କ ଦେହରୁ ଗନ୍ଧ ଆସୁଛି। ଆମେ ତାଙ୍କ ସେବା କରିବା କଥା ସ୍ୱପ୍ନରେ ମଧ୍ୟ ଚିନ୍ତା କରିପାରିବୁ ନାହିଁ। କିନ୍ତୁ ଗୁରୁ ଏହା କିପରି କରୁଛନ୍ତି? ଏସବୁ ବିଚାର ଶିଷ୍ୟମାନଙ୍କ ମନରେ ଚାଲିଥାଏ। କିନ୍ତୁ ସନ୍ଥ ନିଜର ପ୍ରତ୍ୟେକ ଦିନ କାର୍ଯ୍ୟରେ ଏହି କାର୍ଯ୍ୟକୁ ସାମିଲ କରିଦେଇଥିଲେ, ସେ ରୁଗ୍ଣ ବ୍ୟକ୍ତିଙ୍କୁ ସ୍ନାନ କରାଇବା ଓ ଖାଦ୍ୟ ଖାଇବାକୁ ଦେବା। ଗୋଟିଏ ଦିନ ଗୁରୁଙ୍କୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅନ୍ୟ ଏକ ଗ୍ରାମକୁ ଯିବାକୁ ପଡ଼ିଲା। ସେ ସେହି କାର୍ଯ୍ୟର ଗୋଟିଏ ଦିନ ପୂର୍ବରୁ ସେଠାକୁ ଯାତ୍ରା କଲେ। ଯିବା ପୂର୍ବରୁ ସମସ୍ତ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ଏକ କାର୍ଯ୍ୟ ନିମିତ୍ତ ନିକଟବର୍ତ୍ତୀ ଗ୍ରାମକୁ ଯାଉଛି। ମୋର ଅନୁପସ୍ଥିତିରେ ତୁମେ ସମସ୍ତେ ମୋର ଗୋଟିଏ କାର୍ଯ୍ୟ କରିବ। ପ୍ରାତଃ ସ୍ନାନ କରିବା ପାଇଁ ଯିବା ପୂର୍ବରୁ ମାର୍ଗରେ ଥିବା ସେହି ବ୍ୟକ୍ତିଙ୍କୁ ତୁମକୁ ସ୍ନାନ କରାଇବାକୁ ହେବ ଓ ତାଙ୍କର ଭୋଜନର ବ୍ୟବସ୍ଥା କରିବ। ଏହା ଶୁଣି ଶିଷ୍ୟମାନଙ୍କ ମନରେ ଏ ପ୍ରଶ୍ନ ଆସୁଥାଏ କି ସେ ରୁଗ୍ଣ ବ୍ୟକ୍ତିଙ୍କ ନିକଟକୁ କିଏ ଯିବ? କିନ୍ତୁ ଗୁରୁଙ୍କ ସାମ୍ନାରେ ସମସ୍ତ ଶିଷ୍ୟ କାର୍ଯ୍ୟ ପାଇଁ ସହମତି ପ୍ରକାଶ କଲେ। ଗୁରୁ ପରଦିନ ପ୍ରାତଃ ନିଜର କାର୍ଯ୍ୟ ପାଇଁ ଅନ୍ୟ ଏକ ଗ୍ରାମକୁ ଯାତ୍ରା କଲେ। ପରଦିନ ଶିଷ୍ୟମାନେ ନଦୀ ନିକଟକୁ ସ୍ନାନ କରିବାକୁ ତ ଗଲେ, କିନ୍ତୁ ସେ ରୁଗ୍ଣ ବ୍ୟକ୍ତିଙ୍କୁ ସ୍ନାନ କରାଇଲେ ନାହିଁ କି ତାଙ୍କୁ ଭୋଜନ ମଧ୍ୟ ଦେଲେ ନାହିଁ। ସେମାନେ ତାଙ୍କୁ ଏତେ ଘୃଣା କରୁଥିଲେ କି ତାଙ୍କ ନିକଟକୁ ମଧ୍ୟ ଯାଉନଥିଲେ। ଗୁରୁ ନିଜର କାର୍ଯ୍ୟ ସମାପ୍ତ ପରେ ଆଶ୍ରମରେ ପହଞ୍ଚିଲେ। ସେ ନିଜର ଶିଷ୍ୟମାନଙ୍କୁ ଏହି ପ୍ରଶ୍ନ କଲେ କି ତୁମେ ସେ ରୁଗ୍ଣ ବ୍ୟକ୍ତିଙ୍କୁ ସ୍ନାନ କରାଇଲ ଓ ଭୋଜନ ଦେଇଥିଲ? ଶିଷ୍ୟମାନେ ତାଙ୍କୁ ମିଥ୍ୟା କହିଲେ। ସେମାନେ ନିଜ ନିଜ ମଧ୍ୟରେ ଗୁରୁଙ୍କୁ ମିଥ୍ୟା କହିବା ପାଇଁ କଥାବାର୍ତ୍ତା ହୋଇସାରିଥିଲେ। ଗୁରୁ ପ୍ରଶ୍ନ କଲେ, ସେମାନେ ତାଙ୍କୁ କେଉଁ ଉତ୍ତର ଦେବେ? ସେମାନେ ଗୁରୁଙ୍କୁ କହିଲେ, ଗୁରୁଦେବ, ଆମେ ସମସ୍ତେ ନିକଟରେ ଥିବା ଝରଣାକୁ ସ୍ନାନ କରିବା ପାଇଁ ଚାଲି ଯାଇଥିଲୁ। ସନ୍ଥ ଉତ୍ତର ଶୁଣି ପୁନଃ ପ୍ରଶ୍ନ କଲେ, ତୁମେ ଭୋଜନ ତ ନିଶ୍ଚୟ ଦେଇଥିବ? ଶିଷ୍ୟ ଉତ୍ତର ଦେଲେ, ହଁ ଗୁରୁଦେବ, ଆମେ ଭୋଜନ ଦେବାକୁ ଯାଇଥିଲୁ, କିନ୍ତୁ ସେ ସେହି ସ୍ଥାନରେ ନଥିଲେ। ଶିଷ୍ୟମାନଙ୍କ ଠାରୁ ଏ ଉତ୍ତର ଶୁଣି ଗୁରୁ ତାଙ୍କର ମିଛ କହିବା କଥା ଜାଣିସାରିଥିଲେ, କାରଣ ସେହି ରୁଗ୍ଣ ବ୍ୟକ୍ତି ଶରୀର କ୍ଷତାକ୍ତ ଥିଲା, ସେ ଚାଲିବାରେ ଅସମର୍ଥ ଥିଲେ। ଏହି କଥା ସନ୍ଥ ପ୍ରଥମରୁ ଜାଣିଥିଲେ, କିନ୍ତୁ ଶିଷ୍ୟମାନେ ଏହି ବିଷୟରେ ଜାଣିନଥିଲେ। ଗୁରୁ କିଛି ନ କହି ମାଠିଆ ନେଇ ନଦୀରୁ ପାଣି ଆଣି ସେହି ବ୍ୟକ୍ତିଙ୍କୁ ସ୍ନାନ କରାଇ ତାଙ୍କର ବସ୍ତ୍ର ବଦଳାଇଲେ ଓ ତାଙ୍କୁ ଖାଦ୍ୟ ଖାଇବାକୁ ଦେଲେ। ନିଜେ ସ୍ନାନ କରି ଆଶ୍ରମକୁ ଫେରିଲେ। ଶିଷ୍ୟମାନଙ୍କୁ ଉପଦେଶ ଦେବା ପାଇଁ ବସିଲେ। ସନ୍ଥ ସେହି ଦିନର ଉପଦେଶରେ ଶିଷ୍ୟମାନଙ୍କୁ କହିଲେ, ବ୍ୟକ୍ତିକୁ କୌଣସି ଦିନ ମିଥ୍ୟା କହିବା ଉଚିତ ନୁହେଁ। ଅସତ୍ୟର ମାର୍ଗରେ ଚାଲିବା ନିଜ ପାଇଁ ହାନିକାରକ ଅଟେ। ଏହା ଶୁଣି ସମସ୍ତ ଶିଷ୍ୟ ବୁଝିଗଲେ ଗୁରୁ ତାଙ୍କର ମିଥ୍ୟା କହିବା କଥା ଜାଣିସାରିଥିଲେ। ଏକଥା ଶୁଣି ଜଣେ ଶିଷ୍ୟ କିଛି ପ୍ରଶ୍ନ କରିବା ପାଇଁ ଗୁରୁଙ୍କୁ ଅନୁମତି ମାଗିଲେ। ଏହା ଶୁଣି ସନ୍ଥ କହିଲେ, ପଚାର, କଣ ପଚାରିବାକୁ ଚାହୁଁଛ? ଏହା ସତ୍ୟ କି ଆମେ ସମସ୍ତେ ଆପଣଙ୍କୁ ମିଛ କହିଛୁ। ଆମର ଏପରି କରିବା ଅନୁଚିତ ଥିଲା। କିନ୍ତୁ ଆମେ ଏହା ଜାଣିବାକୁ ଚାହୁଁଛୁ, ସେ ରୁଗ୍ଣ ବ୍ୟକ୍ତିଙ୍କ ପାଖରେ ଏପରି କଣ ରହିଛି ଆପଣ ତାଙ୍କର ଯତ୍ନ ନେଉଛନ୍ତି? ସେ ତ ଜଣେ ରୋଗୀ ବ୍ୟକ୍ତି, ତାଙ୍କ ଶରୀରରୁ ଦୁର୍ଗନ୍ଧ ବାହାରୁଛି। ଆପଣ ତାଙ୍କ ପାଖରେ କିପରି ରହୁଛନ୍ତି? ଆପଣଙ୍କୁ ଘୃଣା ଲାଗୁନାହିଁ ତାଙ୍କ ନିକଟକୁ ଯିବା ପାଇଁ? ଏହା ଶୁଣି ସନ୍ଥ ଉତ୍ତର ଦେଲେ, ଯଦି ଆଜି ସେ ବ୍ୟକ୍ତିଙ୍କ ସ୍ଥାନରେ ତୁମେ ଥାନ୍ତ, ତୁମର ଏପରି ଅବସ୍ଥା ହୋଇଥାନ୍ତା? ଅନ୍ୟ ଲୋକମାନେ ତୁମକୁ ସେହିପରି ବ୍ୟବହାର କରିଥାନ୍ତେ, ତୁମକୁ ଘୃଣା କରିଥାନ୍ତେ, ତୁମକୁ କିପରି ଲାଗିଥାନ୍ତା? ଏହା ଶୁଣି ସେ ଶିଷ୍ୟ ଚୁପ୍ ହୋଇଗଲେ। ତାହାପରେ ଅନ୍ୟ ଏକ ଶିଷ୍ୟ ପ୍ରଶ୍ନ କଲେ, ଆପଣ ସେ ବ୍ୟକ୍ତିଙ୍କୁ ଏତେ ସେବା କାହିଁକି କରୁଛନ୍ତି? ସେବା ତ ତାଙ୍କର କର, ଯେଉଁ ସେବାରୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହିପରି ବାକ୍ୟ ଶିଷ୍ୟଙ୍କ ମୁଖରୁ ଶୁଣି ଗୁରୁ ଉତ୍ତର ଦେଲେ, ମୋ ଦ୍ୱାରା ଦିଆଯାଇଥିବା ଆଜି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାକୁ ତୁମେ ନା ଧ୍ୟାନପୂର୍ବକ ଶୁଣୁଥିଲ, ନା ତୁମ ଜୀବନରେ କାର୍ଯ୍ୟରେ ଲଗାଇଲ। ଏହା ଶୁଣି ଶିଷ୍ୟ ପ୍ରଶ୍ନ କଲେ, ଗୁରୁଦେବ, ଆପଣ କାହିଁକି ଏପରି କହୁଛନ୍ତି? ଆମ ଦ୍ୱାରା କିଛି ଭୁଲ ହୋଇଯାଇଛି? ଗୁରୁ ଉତ୍ତର ଦେଲେ, ତୁମ ସମସ୍ତଙ୍କ ଚିନ୍ତାଧାରା ଶୁଣି ମୁଁ ଏହା କହୁଛି। କୌଣସି ବ୍ୟକ୍ତିଙ୍କୁ ସେବା କରିବାର ଉଦ୍ଦେଶ୍ୟ ଯେ କେବଳ ପୁଣ୍ୟପ୍ରାପ୍ତି ତାହା ଭାବିବା ଅନୁଚିତ। ଯଦି ଏହା ଭାବି ଆପଣ କାହାର ସେବା କରୁଛନ୍ତି, ମୁଁ ଏହି ବ୍ୟକ୍ତିକୁ ସେବା କରୁଛି, ମୋର ପୁଣ୍ୟ ପ୍ରାପ୍ତି ହେବ, ଏହି ଚିନ୍ତା ଦ୍ୱାରା ତୁମକୁ ପୁଣ୍ୟ ପ୍ରାପ୍ତି ହୋଇନଥାଏ। ଏହି ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ସେ ରୁଗ୍ଣ ବ୍ୟକ୍ତି ଅସୁସ୍ଥ, ଚାଲିବାରେ ଅସମର୍ଥ, ତାଙ୍କର ସେବା ଯତ୍ନ ପାଇଁ ତାଙ୍କ ନିକଟରେ କେହି ନାହାନ୍ତି। ଏହା ମନୁଷ୍ୟର କର୍ତ୍ତବ୍ୟ କୌଣସି ଅସହାୟ ବ୍ୟକ୍ତିକୁ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିବା। ସବୁ କାର୍ଯ୍ୟ ଲାଭ କ୍ଷତି, ପାପ ପୁଣ୍ୟ, ସ୍ୱାର୍ଥ ଦେଖି କରାଯାଇନଥାଏ। କୌଣସି ପ୍ରାଣୀକୁ ଅନ୍ୟ ପ୍ରାଣୀ ପ୍ରତି ଘୃଣା ଭାବନା ରଖିବା ଅନୁଚିତ। ଏହା ମଧ୍ୟ ହୋଇପାରେ ସେ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ମଧ୍ୟ ସେହି ସ୍ଥାନରେ ଥାଇପାରନ୍ତି। ତୁମ ଦୃଷ୍ଟିରେ ସେ ଜଣେ ରୋଗୀ, କିନ୍ତୁ ମୋ ଦୃଷ୍ଟିରେ ସେ ଜଣେ ସାମାନ୍ୟ ମନୁଷ୍ୟ। ତୁମେ ତାଙ୍କୁ ଘୃଣା କରିପାର, ମୁଁ ନୁହେଁ। ଯେପରି ମୁଁ ମୋ ପାଇଁ, ସେ ମଧ୍ୟ ସେହିପରି ଅଟନ୍ତି। ମୋର ଓ ତାଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ମୁଁ ମୋର ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦିଏ, ଧନୀ ହୁଅନ୍ତୁ କିମ୍ବା ଦରିଦ୍ର ହୁଅନ୍ତୁ, ରୋଗୀ ହୁଅନ୍ତୁ ବା ସୁସ୍ଥ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ମନୁଷ୍ୟ। ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥାଏ। ମନୁଷ୍ୟ ମନୁଷ୍ୟ ହିଁ ହୋଇଥାଏ। ଆମେ କାହାକୁ ଛୋଟ ଭାବିବା ଉଚିତ ନୁହେଁ କି ଘୃଣା କରିବା ଉଚିତ ନୁହେଁ। ଯଦି କିଛି କରିବାର ଅଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ ଓ ଅସହାୟଙ୍କୁ ସାହାଯ୍ୟ କର। ଏହା ଶୁଣି ଶିଷ୍ୟମାନେ ନିଜର ଭୁଲ ପାଇଁ ପଶ୍ଚାତାପ କଲେ ଏବଂ ଗୁରୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଏହା ଶୁଣି ଗୁରୁ କହିଲେ, ଉପଦେଶକୁ ଖାଲି ଶୁଣିଦେଲେ କି ପଢ଼ିଦେଲେ ତାହା କୌଣସି କାର୍ଯ୍ୟରେ ଲାଗେ ନାହିଁ। ତାକୁ ତୁମର ଜୀବନରେ କାର୍ଯ୍ୟରେ ଲଗାଅ ଓ ନିଜର ଜୀବନରେ ପରିବର୍ତ୍ତନ ଆଣ। ଭେଦଭାବ କରିବା ଏକ ଅନୁଚିତ କାର୍ଯ୍ୟ। ଏହା କୌଣସି ବ୍ୟକ୍ତିଙ୍କୁ କରିବା ଅନୁଚିତ। ଆମକୁ ଏ କାହାଣୀରୁ କ'ଣ ଶିକ୍ଷା ମିଳିଲା? ଜୀବନରେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ସେ ଧନୀ, ଗରିବ, ରୋଗୀ, ଶାରୀରିକ ଅକ୍ଷମ ଯାହା ବି ହୁଅନ୍ତୁ, ସେ ଆମ ପରି ଜଣେ ମନୁଷ୍ୟ। ଆମକୁ ନିଜର ମଣିଷ ପଣିଆ ଭୁଲିବା ଅନୁଚିତ। ଏହା ଶୁଣିଲା ପରେ ଆପଣଙ୍କୁ ଗୋଟିଏ ଅନୁରୋଧ, ନିଜ ନିକଟରେ ଥିବା ମଣିଷ ପଣିଆକୁ ସର୍ବଦା ବଞ୍ଚାଇ ରଖନ୍ତୁ। ଲୋକମାନଙ୍କୁ ନିସ୍ୱାର୍ଥପର ଭାବନା ରଖି ସାହାଯ୍ୟ କରନ୍ତୁ।